ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ଏବେ ଆମେ ଦୁଇ ଜଣ ରେଡ଼ି ହେଇଯାଇଛୁ। କୁଆଡ଼େ ରେଡ଼ି ହେଇକି ମାମା ଆମେ ବାହାରିଲୁ?
ଆମେ ଯାଉଛୁ ମାର୍କେଟ।
ୟେସ୍, ଆମେ ଏବେ ମାର୍କେଟ ବାହାରିଛୁ। ତ ଜାଣିନୁ ମାର୍କେଟ ଗଲା ପରେ କ'ଣ କ'ଣ ସବୁ ହେବ, ବଟ୍ ଆମେ ବାଲେଶ୍ୱର ଆଜି ଏମିତି ଜାଗାକୁ ଯାଉଛୁ ଯେଉଁଠୁ ଆମେ ବହୁତ ବଢ଼ିଆ ବଢ଼ିଆ ଜିନିଷ କିଣିବୁ। ଆଉ କ'ଣ କ'ଣ କିଣିବୁ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖିବି। ଯେମିତି ଆଗ ଭିଡ଼ିଓରେ ଶାଢ଼ୀ ଦେଖେଇଥିଲୁ, ଆଜି ତ ଶାଢ଼ୀ ନାହିଁ, ବଟ୍ ଆଜି ଅଲଗା ଜିନିଷ ଅଛି। କ'ଣ ଅଛି ମୁଁ ଗଲା ପରେ ଆପଣଙ୍କୁ ଦେଖେଇବି। ଆମେ ଦୁଇ ଜଣ ଆଜି ଯାଉଛୁ ବାଲେଶ୍ୱର ସପିଂ କରିବାକୁ। ତ ଆମେ ଦୁଇ ଜଣ ବହୁତ ଖୁସି ଅଛୁ। ଏତେ ଗରମ ହେଉଛି ବାଲେଶ୍ୱରରେ, ତ ଆମେ ଦୁଇ ଜଣ ଯାକ ପୁରା ଝାଳରେ ଅଲମୋଷ୍ଟ ଏତିକି ସମୟ ଭିତରେ ଗାଧେଇ ଗଲୁଣି। ଏସି ଚାଲିଛି, ବଟ୍ ଏସି ବି କାମ କରୁନି ଟୋଟାଲି, ମାନେ ଏତେ ମାତ୍ରାରେ ଗରମ ହେଉଛି।
ବି ଚାଲୁଛି, ସେଟା ଚାଲୁନି।
ହଁ, ଟୋଟାଲ ଚାଲୁନି, ଏତେ ଗରମ ଅଛି। ତ ଆମେ ଦୁଇ ଜଣ ଯିବୁ। ଆମ ଦୁଇ ଜଣଙ୍କ କାମ ହେଲା କ'ଣ ଟିକେ ମାର୍କେଟରେ ଭଲ ଜିନିଷ ଖାଇବୁ। ଆକ୍ଚୁଆଲି କହିବାକୁ ଗଲେ ନାନୀ ଆଉ ମା ଯାଉଛନ୍ତି ସପିଂ କରିବା ପାଇଁ, ଆମେ ଖାଲି ତା ପଛକୁ ଯାଉଛୁ। ଟାଟା, ମୁଁ ଦେଖିବି କ'ଣ କେଉଁଠି ଯାଉଛି ଆମେ। ବଡି କ୍ରାଫ୍ଟ, ଯେଉଁଟାକି ପୁରା ଉପରକୁ ଆସିବାକୁ ପଡ଼ିବ। ବଡି କ୍ରାଫ୍ଟ ଦେଖିପାରୁଥିବେ, ଉପରେ ଅଛି ଦୋକାନଟି ବଡି କ୍ରାଫ୍ଟର। ଏଇପଟଟା। ପିଲାଙ୍କର ଟିକେ ମିଡ଼ିୟମ୍ ଦେଖାଅ, ଇଏ ହବନି।
ଏଇଟା ପିନ୍ଧି ଦିଅନ୍ତୁ। କେତେ ସାଇଜ୍ ଦେଇଛୁ? 38, 38 ହେଇଯିବ, ହବନି?
ଏଇଟା ହେଇଯିବ, ପ୍ୟାଣ୍ଟ ହେଇଯିବ।
ଏଇଟା ତା ଉପରେ ଟିକେ ଗଳେଇ ଦିଅନ୍ତୁ। 38 ହେଇଯିବ, ଗଳେଇ ଦିଅନ୍ତୁ, ଜଣା ପଡୁଛି।
ହୁଁ, ଆଉ ନାଇଁ। ହଁ, ସେଇଟା ସାଇଜଟା ଦେଖିଦିଅନ୍ତୁ।
ଏ କଲର୍ ନା ଦେଇନେବ?
ହଁ, ସାଇଜଟା ଖାଲି ଦେଖ।
ଟାଇଟ୍ ହେଇ।
40 ସାଇଜ୍ ଆଣ ନା, 40, 40, 42।
ब्लैक का ऊपर, पिंक का ऊपर, दोनों का ऊपर।
ଦେଖିଲ।
କଲର୍ କିନ୍ତୁ ଏୟା ନୁହେଁ, ଆଉ ଟିକେ ଅଲଗା ଦେଖ।
ଡିଫରେଣ୍ଟ କଲର୍ ଦେଖିଲ।
ହଁ, ସାଇଜଟା।
ସାଇଜଟା ଚେକ୍ କର। ପିଙ୍କ ବାଲା ତ ଭିଡ଼ିଓ କରୁଛ, ଆମେ ଭାଇରାଲ ହେଇଯିବା।
ବଢ଼ିଆ ତ, ତମେ ଭାଇରାଲ ହେଲେ ତ ତମ ଦୋକାନକୁ ଆସିବେ।
ନାଇଁ, ଭାଇରାଲ ହେବା ପାଇଁ।
ସର୍ଟରେ ସେଇଗୁଡ଼ା।
ସେଇଟା ଭଲ ଲାଗୁଛି ଆଠୁ ସେଟା ଭଲ ଲାଗୁଛି ଆରେ।
ଏଇଟା ହଁ ଭଳିଆ।
ଏ ଭଲ ଲାଗୁଛି ବାହାଘରରେ ପୁରା ସବୁ ଚଳିବ।
ବହୁତ ଭାରି।
ହଁ ନା, ମାଲୋ, ପିନ୍ଧିପାରିବ ନା।
ଓଜନ ହେଲା ବେଳକୁ ବହୁତ ଓଜନ ହେଇଯାଉଛି। ମୁଁ ସେଇ ଲାଗି ଏଇଟା ଖୋଜିଲି।
ଭଲ ଲାଗୁଛି ନା?
ଦେଖେଇ ଦିଅନ୍ତୁ।
ଏଇଟା ଗୋଟେ ଭଲ ଲାଗିଲା, ଭଲ ଅଛି। କଟନ୍ ଦେଖିଲ, କଟନ୍ କ୍ୱାଲିଟି ସେଇଆ ତ। ହଁ।
ଭିତରେ ହାତ ବି ଅଛି, ଲଗେଇ ପାରିବେ ଆପଣ।
ହଁ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଯୋଉଟା ନେଲି।
ହୁଁ, ସେ ମରୁନ୍ ଇଏଟା ବି ଭଲ ଲାଗୁଛି।
ଦେଖି ସାହେବ ଆପଣ।
ତୁ ଟିକେ ସେଟା ଛାଡ଼ିବୁ କି?
ରହିଥା ରହିଥା, ସେଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି? ମୋବାଇଲର ନା, ମୋବାଇଲର କଲରଟା।
ମୋବାଇଲରେ ବେଟର, ଫଟୋଗ୍ରାଫି ପାଇଁ ବେଟର ଆସିବ।
ହଁ, ସେଇଟା ଆସିଯିବ। ଡାର୍କ କଲରଟା ଅଛି ନା।
ଡାର୍କ କଲରଟା।
କମ୍ଫର୍ଟେବଲ।
ତାକୁ ପୁରା ପରଫେକ୍ଟ ହେଇଗଲା ସାନାନୀ, ଦେଖିଲ ନା?
ପ୍ୟାଣ୍ଟ ବି ହେଇଯିବ ଆରାମ।
ହୁଁ।
ତମ ସେ ଆର ଦୋକାନୀ କହିଲେ ଏଠିକି ଆସିତେ।
ନା, ଆଉ ଏଇଟା ସବୁ ଲେଗିନ୍ସ ପିନ୍ଧିଦେଲେ ସବୁ ଚାଲିଗଲା।
3 ଦିନ ହେଲା ଆସିଛି ଆଇଟମ୍।
ପ୍ୟାଣ୍ଟଟା ଟିକେ ବଡ଼ ଅଛି।
ନା, କମ୍ ବାଲା ଦେଖ।
419।
ହୁଁ, ଏଇଟା ବି ଭଲ ଲାଗୁଛି।
400, ଏଇଟା
ଏଇଟା ଭଲ ଲାଗୁଛି ପିସ୍ଟା।
ସାଇଜ୍ ବି ଆରାମସେ ହବ, ପିନ୍ଧିବେ।
ଏଇଟା ଭଲ ଲାଗୁଛି ପିସ୍ଟା।
ଟିକେ ଭଲ।
ଏଇଟା ଦେଇଛି।
ଲାଗୁଛି।
ତମର ଆଣିନଥିଲେ ନା ଗୋଟେ, ତା ଦେହରୁ ଏଇଟା ଗୋଟେ।
ହଁ।
ନା।
ଏଇଟା ଭଲ ଲାଗୁଛି।
ହ୍ୟାଲୋ।
ଗୋଟେ ବଡ଼ ବ୍ୟାଗ୍ ଦେଇତି।
ଦୁଇଟା ବଡ଼ ବ୍ୟାଗ୍ ଦଉନ ଆମକୁ।
New toy.
ଦୁଇଟା ଦବନି ନା? ଏତେ ଟଙ୍କା ନେଲେ ଦୁଇଟା ବଡ଼ ବଡ଼ ଦିଅ।
ନା।
ଆମେ ମା କ'ଣ କହୁଛନ୍ତି?
ସୁନ୍ଦର ଦେଖାଯାଉଛି।
ଡ୍ରେସଟା ଭଲ ହେଇଛି, ଭଲ ହେଇଛି ନା ମା ଆଜି ଡ୍ରେସଟା?
ବଢିଆ ହେଇଛି।
ବଢ଼ିଆ ଡ୍ରେସ୍ ମିଳିଛି, ମୁଁ ପୁରା ଖୁସି। ଗୁନୁର ବି ବଢ଼ିଆ ଡ୍ରେସଟେ ମିଳିଛି। ଆମେ ଆସି ପହଞ୍ଚିଛେ ରେନବୋ ସାଇ ପ୍ଲାଜା, ଯୋଉଟା ଆମେ ଏବେ ଅର୍ଡ଼ର ଦେବା କ'ଣ ଖାଇବ ବୋଲି। ତାକୁ ମିଳିଛି ସେଇଟା।
ଆଉ ଗୋଟେ ଏଇଟା ପନିର ନେଇଯା।
ଚାଉମିନଟା ତାହେଲେ ପାର୍ସଲ କରିଦେବି ତ?
ହଁ, ଭେଜ୍ ଅଲଗା କରିବ, ନନ୍ ଭେଜ୍ ଅଲଗା କରିବ।
ଅଲଗା ଅଲଗା କରିବ। ଭେଜଟା ଅଲଗା କରିବ, ନନ୍।
ହଁ।
ତ ଦେଖୁଥିବେ, ଯେତିକି ଯାହା ସପିଂ କରିବାର ଥିଲା ଆମେ କରିକି ପଳେଇ ଆସିଲୁ। ମୁଁ ଆପଣଙ୍କୁ ତ ଗୁଡ଼ାଏ ସାରା ଜିନିଷ ଦେଖେଇଥିଲି, ବଟ୍ ଫାଇନାଲି ଆମକୁ ଆମ ଡ୍ରେସ୍ ଫ୍ୟାସନ୍ ଜୋନ୍ରୁ ମିଳିଗଲା। ଏଇଠି ନମ୍ବର ବି ଅଛି, ଚିଡ଼ିଆ ପୋଲ ପାଖରେ। ଆଉ ଏଇଟା ଆମେ ଆଣିଛୁ ନାଇଟି। ଯେଉଁମାନେ ବାଲେଶ୍ୱରରେ ଅଛନ୍ତି, ଯଦି ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ 400ରେ ଯଦି ଆପଣ ଚାହୁଁଛନ୍ତି ନାଇଟି, ତାହେଲେ ଆପଣଙ୍କୁ ବଢ଼ିଆ ପ୍ଲେସ୍ଟି ମୁଁ କହିବି, ଯେଉଁଟାକି ଆମେ ଯାଇକି ନେଇକି ଆସିଲୁ। ସେ ଗଳି ଭିତରେ ଅଛି। ମୁଁ ନେକ୍ସଟ ଟାଇମ୍ ଗଲେ ଦେଖିଦେବି। ଫାଷ୍ଟ ଆପଣଙ୍କୁ କ୍ୱାଲିଟି ଦେଖାଉଛି, ତାପରେ ଆପଣଙ୍କୁ କହିବି କେଉଁ ଜାଗାଟା ଏଇଟା ପର୍ଟିକୁଲାର, କେଉଁ ଭିତରେ ଆମେ ନେଇକି ଆଇଲୁ ଗଳି ଭିତରେ। ତ ୟା ଭିତରେ ସବୁ ନାଇଟି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭାରି ସୁନ୍ଦର ସୁନ୍ଦର କଲରଫୁଲ୍ କଟନ୍ ନାଇଟି, ଯେଉଁଟାକି ଆପଣଙ୍କୁ ଗରମ ଦିନରେ ପିନ୍ଧିପାରିବେ। ମୋତେ ବହୁତ ଭଲ ଲାଗେ କଟନ୍ ନାଇଟି, ଆଉ ନାନୀଙ୍କୁ ବି ବହୁତ ଭଲ ଲାଗେ କଟନ୍ ନାଇଟି, କାହିଁକି ନା ଯେଉଁ ଭଳିଆ ଗରମ ହେଉଛି, ପୁରା ଫ୍ରେଶ୍ କୋଉଠି ମାର୍କେଟରୁ ଆସିଲା ପରେ ଫ୍ରେଶ୍ ହେବା ପାଇଁ ବହୁତ ବଢ଼ିଆ ଜିନିଷ। ତ ଏତେ ସୁନ୍ଦର ନାଇଟିଟା ହେଇଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ତାର ୟେଲୋ ସାଇଡ଼୍ସ ବି ଅଛି। ଯେହେତୁ ଆଗ ବଟମ୍ ବାଲା ନାଇଟି ଆମକୁ ଏତେ ଭଲ ଲାଗେନି, ତ ମୁଁ ଆପଣଙ୍କୁ ଖୋଲିକି ବି ଦେଖେଇ ଦେଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ନାଇଟିଟା, ଆଉ କଲର୍ ବି କେତେ ସୁନ୍ଦର ହେଇଛି। ଆଉ ଯେହେତୁ ସେ ଗଳିରୁ ମୁଁ ଏଇଟା ସେକେଣ୍ଡ ଟାଇମ୍ ଆଣିଲିଣି ନାଇଟି, ତ ସେକେଣ୍ଡ ଟାଇମ୍ ଆଣିଲା ପରେ ଫାର୍ଷ୍ଟ ଟାଇମ୍ ଯେଉଁ ମୁଁ ଆଣିଥିଲି, ମୁଁ ଭାବିଲି କ'ଣ ଏତେ କମ୍ ରେଟ୍ରେ, ଯେଉଁଠି ଭୁବନେଶ୍ୱରରେ ଆମେ ନାଇଟି ଆଣୁ ପାଖାପାଖି 900, 1000, 1100 ପ୍ରାଇସ୍ରେ ଆମେ ଆଣୁ, ବଟ୍ ମୁଁ କହିଲି 400 ଟଙ୍କାରେ କ'ଣ ସତରେ ଏତେ ଭଲ ନାଇଟି ମିଳିପାରିବ? ତ ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ ଭାବିଲି ଦେଖିବା, ନେଇଯିବା, ଏତେ ନାଁ ଅଛି ଦୋକାନଟାର, ମୁଁ ଶୁଣିଛି, ମା କହୁଥିଲେ, ମା ଆକ୍ଚୁଆଲି କହିଥିଲେ ଆମକୁ ସେଠି ଯାଇକି ଆଣିବା ପାଇଁ, କାରଣ ସେ ବ୍ଲାଉଜ୍ ଫ୍ଲାଉଜ୍ ଆଣନ୍ତି ତ ସାୟା ଏକା। ତ ମୁଁ କହିଲି ଦେଖିବା ଯଦି ସତରେ ଭଲ ମିଳୁଥିବ। ଫାଇନାଲି ମୁଁ ଥରେ ଆଣିଥିଲି, ଆଉ ଏବେ ପର୍ଯ୍ୟନ୍ତ ନା ତା କଲର୍ ଯାଇଛି ନା ତା କ୍ୱାଲିଟି ଖରାପ ହେଇଛି। ତ ଏଇଟା ହେଲା 2 ନମ୍ବର ପିସ୍, ଦେଖୁଥିବେ। ସବୁଥିରେ ଅଲଗା ଅଲଗା କଲର୍, ଅଲଗା ଅଲଗା ଡିଜାଇନର, ଆଉ କ୍ୱାଲିଟିଟା ହେଉଛି ପୁରା 100% ପିଓର କଟନ୍। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ, ଯେଉଁଟାକି କମ୍ଫର୍ଟେବଲ୍ ଲାଗେ ପିନ୍ଧିବା ପାଇଁ। ଦେଖୁଥିବେ। ତ ଏବେ ଏଇଟା ହେଲା ସେକେଣ୍ଡ ନମ୍ବର ପିସ୍, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ଏଇଟା ପର୍ପଲ୍ ଆଉ ପିଙ୍କ ଅଛି, ସେଇଟା ରେଡ୍ ଅଛି, ଏଇଟା ଅଛି ରେଡ୍ ୟେଲୋ। ଦେଖନ୍ତୁ, ଏ ବି ସେମିତି ଡବଲ ପ୍ରିଣ୍ଟ ବାଲା ହେଇଛି। ସବୁଗୁଡ଼ାକ ତାର ହାତ ଅଲଗା କଲର୍ ଅଛି, ଆଉ କ୍ୱାଲିଟି ମସ୍ତ କ୍ୱାଲିଟି ପୁରା, ଆଉ ବହୁତ ପତଳା, ଆଉ କଲର୍ ଜମା ଛାଡ଼ିବନି, ଆଉ କ୍ୱାଲିଟି ବି ଏତେ ସୁନ୍ଦର ଯେ କିଛି ହେବନି। ଏଥିରେ ତିନିଟା ପିସ୍ ଆମେ ଆଣିଲୁ, କାରଣ ଏଇ ତିନିଟା ପିସ୍ ଆମକୁ ଭଲ ଲାଗିଲା, ଆଉ ସବୁ କଲର୍ ଆମ ପାଖରେ ଅଛି। ତ ଫିଲହାଲ ଏବେ ତିନିଟା ପିସ୍ ସରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି କାହାର ବହୁତ ବଡ଼ ବଡ଼ ସାୟା ଦରକାର, ବଡ଼ ବଡ଼ ସାୟା ପାଇଁ କି କ୍ୱାଲିଟି ପାଇଁ, ମା ସେଠୁ ଆଣିଲେ ଦୁଇଟା କଲର୍ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ସାୟା ସେଠି ମିଳେ। ଆପଣ ସେଠୁ ଗୋଟେ ଦୋକାନରୁ ଆପଣ ଡବଲ ଜିନିଷ ଆପଣ ପାଇପାରିବେ। ତ ଏଇଟା ଆମେ ରଖିଦେବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ ଆଣିଲେ। ତ ଏଇଟା ଅଛି ବ୍ୟାଗ୍। ଏଠି ଆଉ ଗୋଟେ ନାଇଟି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ଆଣିଲୁ, ଏଇଟା ବି ଫରୱାର୍ଡ଼, ଏଇଟା ଆମେ ଫ୍ୟାସନ୍ ଜୋନ୍ରୁ ଆଣିଲୁ। ଏଇଟା ହଁ, ଫ୍ୟାସନ୍ ଜୋନ୍ରୁ। ଏ ପିସ୍ଟା ଗୋଟେ ଭଲ ଲାଗିଲା। ଏଇ ବି ସେମିତି ଅଛି, 400, 499 ଥିଲା, ବଟ୍ ଡିସକାଉଣ୍ଟ ହେଇକି ଏଇଟା 400 ପଡ଼ିଲା। ଏ ବି ବହୁତ ସୁନ୍ଦର ହେଇଛି, ବଟ୍ ଫ୍ୟାସନ୍ ଜୋନ୍ରୁ ମୁଁ କେବେ ପିନ୍ଧିନଥିଲି, ଏଇଟା ପ୍ରଥମ ଥର। ଏ ବି କଟନ୍ ଅଛି, ଆଉ ଟିକେ ଫ୍ୟାବ୍ରିକଟା ବହୁତ ଭଲ ଲାଗୁଛି ହାତକୁ। ତ ଇଏ ପିସ୍ଟା ଗୋଟେ ଥିଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଭଲ ଲାଗୁଛି ନାଇଟିଟା। ତାପରେ ଏଥିରେ ଅଛି ମୋର ବର୍ଥଡେ ଡ୍ରେସ୍। ତ ଏଇଟା ଟିକେ ଖୋଲିବା। ସେ ତ ବଢ଼ିଆ ଚଉତିକି ଦେଇଥିଲା। ମୁଁ ପୁରା ଖୋଲିବିନି, ବଟ୍ ଅଧା ଖୋଲିବି, କାହିଁକି ନା ପୁରାଟା ଆପଣ ମୁଁ ପିନ୍ଧିଲା ପରେ ଦେଖିବେ। ଏଇଟା ଅଛି ଆଲିଆ ଭଟ୍ଟ ଡ୍ରେସ୍। ତ ଆର ପ୍ରାଇସ୍ 4000 ପଡ଼ିଲା। ତ ଏଇଟା ଆମେ ଫ୍ୟାସନ୍ ଜୋନ୍ ଆଣିଲେ। ବଢ଼ିଆ ଗାଉନ୍ ସବୁ ଅଛି, ଭାରି ସୁନ୍ଦର ସୁନ୍ଦର ଗାଉନ୍, ଡିସକାଉଣ୍ଟ ବି ଭଲ ଦେଉଛନ୍ତି ସେମାନେ। ଆଉ ତେଣୁ ଏଇ ଗାଉନ୍ଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ଯେହେତୁ କଟ୍ଟା ନୂଆ ଆସିଛି ଆଲିଆ ଭଟ୍ଟ ଡିଜାଇନର, ଏଇଟା ମୁଁ ପିନ୍ଧିଲେ ଦେଖେଇବି। ଆଉ ଗୋଟେ ଆଣିଲି, ଆଉ ଗୋଟେ ମୋର ନାନୀଙ୍କ ତରଫରୁ ଗୋଟେ ଗିଫ୍ଟ ମିଳିଲା। ଆର ଏପ୍ରନ୍ ବି ଅଛି, ଦେଖେଇ ଦେଉଛି। ଏଇଟା ଆଉ ଗୋଟେ ପିସ୍, ଏଇଟା ବି ମୁଁ ପିନ୍ଧିଲେ ଦେଖେଇବି ଆପଣମାନଙ୍କୁ। ଇଏ ବି ବହୁତ ସୁନ୍ଦର ହେଇଛି ପିସ୍ଟା, ଦେଖୁଥିବେ।
କଲର୍ କେତେ ସୁନ୍ଦର ଆସୁଛି ଦେଖନ୍ତୁ। ଆଉ ଏତେ ବଢ଼ିଆ ବଢ଼ିଆ ପିସ୍ ଅଛି ତା ପାଖରେ, ଭାରି ସୁନ୍ଦର ସୁନ୍ଦର ପିସ୍ ଅଛି। ଆର କାମ ବି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ମାନେ ମେଟେରିଆଲଟା ବହୁତ ସଫ୍ଟ। ତ ଇଏ ହେଇଗଲା। ଆର ବି ଦେଇଛି, ଦୁଇଟା ଯାକର ଚୁନରି ଅଛି, ବ୍ଲୁର ବି ଅଛି ଆଉ ୟାର ବି ଅଛି। ତ ଏବେ ଆମେ ଦେଖିବା କ'ଣ ନା ଗୁନୁର, ସବୁଠୁ ଆମ ଛୋଟ ହିରୋଇନର ଗୋଟେ ଡ୍ରେସ୍ ଆସିଛି ତାର ରିସେପସନ୍ ପାଇଁ, ତା ମାମୁଁ ବାହାଘର ରିସେପସନ୍ ପାଇଁ। ଏଇଟା ହେଉଛି ଧୋତି ପ୍ୟାଣ୍ଟ, ଯେମିତି ଆସେ ଛୁଆଙ୍କର ଧୋତି ପ୍ୟାଣ୍ଟ। ଏଇଟା ବି ଆମେ ଫ୍ୟାସନ୍ ଜୋନ୍ରୁ ପାଇଗଲୁ। ଆଉ ତା ସାଇଜ୍ ବି ବଡ଼ ସାଇଜ୍ ଥିଲା। ତ ବଡ଼ ସାଇଜ୍ ପାଇଁ ବି ଆପଣ ଫ୍ୟାସନ୍ ଜୋନ୍ ଯାଆନ୍ତୁ, ଆପଣ ବିଶ୍ୱାସ କରିବେନି, ଆଜି ବାଲେଶ୍ୱର ଏମିତି ଗୋଟେ ଦୋକାନ ନାହିଁ। ମୁଁ ଦେଖାଉଥିବି, ଆପଣ ଦେଖିଥିବେ, ସେ ବଡି କେୟାର ଆଣ୍ଡ ଥିଲା କ'ଣ ସେଇଟା, ଶ୍ୱେତା, ସବୁ ଆମେ ବୁଲି ଦେଇଛୁ, କେଉଁଠି ବି ମିଳିଲାନି। ବଟ୍ ଏତେ ସୁନ୍ଦର ପିସ୍ ରୂପ ମନ୍ଦିର ସବୁ ବୁଲିଲା ପରେ ଆମକୁ ଫ୍ୟାସନ୍ ଜୋନ୍ରେ ମିଳିଲା ବଢ଼ିଆ ପିସ୍। ଏଇଟା ହେଲା ତା ପ୍ୟାଣ୍ଟଟା ଆଉ ଏଇଟା ହେଉଛି ତା ଟପ୍ଟା। ଦେଖିଥିବେ, ମୁଁ ଦେଖାଉଥିଲି ଯେତେବେଳେ ପିନ୍ଧିଲା ବେଳେ। ଏଇଟା ହେଉଛି ତା ଟପ୍ଟା, ଅନାରକଲି ଟାଇପ୍ର ଟପ୍ଟା। ଆଉ ତା ଭିତରେ ଅଛି ଏପ୍ରନ୍, ଦିଆହେଇଛି। ପୁରା ଇଣ୍ଡିଆନର ଭାରି ସୁନ୍ଦର ପିସ୍ଟି ମିଳିଲା ଆମକୁ କେତେ ଖୋଜିଲା ପରେ। ଦେଖନ୍ତୁ, ପୁରା ଧୋତି ପ୍ୟାଣ୍ଟ, ଧୋତି କପଡ଼ା ଯେଉଁ ଉପରେ ଅଛି ଟପ୍ଟା, ଧୋତି ଟପ୍ ଆଉ ଇଏ ମାନେ ପୁରା ପଞ୍ଜାବୀ ପ୍ୟାଟର୍ନର ଭାରି ସୁନ୍ଦର ପିସ୍ ରଖିଛନ୍ତି ସେମାନେ, ଏତେ ସୁନ୍ଦର ପିସ୍। ତ ଏହା ହେଲା ଆମର ରିଭ୍ୟୁ। ଫାଇନାଲି ଆମକୁ ମିଳିଗଲା ଆମ ମନ ପସନ୍ଦର ସବୁ ଡ୍ରେସ୍ ଜିନିଷ, ଧରିକି ଆମେ ପଳେଇ ଆସିଲୁ। ବହୁତ ସୁନ୍ଦର ହେଇଛି। ସେଦିନ ତ ମୁଁ ଦେଖେଇଥିଲି ଆପଣମାନଙ୍କୁ ଶାଢ଼ୀ, ଆମେ ଶାଢ଼ୀ ନେଇକି ଆସିଥିଲୁ। ଆଜି ହେଉଛି ଡ୍ରେସ୍। ତ ଗୋଟେ ଦିନ ଶାଢ଼ୀର ସପିଂ ହେଲା, ଗୋଟେ ଦିନ ଡ୍ରେସ୍ର ସପିଂ ହେଲା, ଆଉ ଡ୍ରେସ୍ ଆଉ ନାଇଟ୍ର। ଆଉ ଦିନେ ଆମେ ଯିବା ଘର କରଣା ଜିନିଷ ନେଇକି ଆସିବା, ସେଇଟା ଆମର ବାକି ରହିଗଲା। ଆମର ସବୁବେଳେ ଲେଟ୍ ନାଇଟ୍ ହେଇଯାଉଛି, ଦୋକାନ ବାଲା ଆମକୁ ଘୋଡ଼େଇକି କାଟି ଦେଉଛନ୍ତି, ପଳେଇ ଯାଆନ୍ତୁ ମ୍ୟାଡ଼ାମ୍, ଦୋକାନ ବନ୍ଦ ହବ। ଏମିତିକା ସିଚୁଏସନ୍ରେ ଆମେ ପହଞ୍ଚିଛୁ, ସେମାନେ ଆମକୁ ଘୋଡ଼େଇ ଦେଉଛନ୍ତି, ମ୍ୟାଡ଼ାମ୍ ପ୍ଲିଜ୍ ପଳେଇ ଯାଆନ୍ତୁ, ଆମ ଦୋକାନ ବନ୍ଦ ହବ। ମାନେ ଲାଷ୍ଟ ମୋମେଣ୍ଟ, ସବୁଥିରେ ସଟର ପଡ଼ିବ, ଆମେ ଆସିବୁ, କାରଣ ଯାଉଛୁ ଏତେ ଲେଟ୍ରେ ସେଥିପାଇଁ। ତ ବହୁତ ସାରା ଆଜି ସପିଂ ହେଇଯାଇଛି। ତ ଆଉ ଯାହା ରହିଲା, ଆଉ ଯେବେ ଯିବା ମୁଁ ଆପଣଙ୍କୁ ବାଲେଶ୍ୱରରେ ଦେଖେଇବି, କେଉଁ କେଉଁ ଜାଗାରେ ରିଭ୍ୟୁ କରିକି ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ଡନ୍ ଆଜିର ରିଭ୍ୟୁ। ଆଉ ଗୋଟେ ଜିନିଷ କହିବି, ଆଜି ଆମେ ଯେଉଁଠି ନନଭେଜ୍ ଟ୍ରାଏ କଲୁ, ଯେଟା ଥିଲା ସାଇ ରେନବୋ ସାଇ ପ୍ଲାଜା। ରେନବୋର ଯେଉଁ ମୁଁ ଦେଖେଇଥିଲି ଆପଣଙ୍କୁ ଦୋସା, ତା ସାଇଡ଼୍ରେ ହେଉଛି ରେନବୋ ସାଇ ପ୍ଲାଜା। ସେଠି ମସ୍ତ ଯାଇକି ଟ୍ରାଏ କରନ୍ତୁ, ନନଭେଜ୍ ବହୁତ ବଢ଼ିଆ ଥିଲା। ଆଉ ଆମେ ଚାଉମିନଟା ନେଇ ଆସିଛୁ ଘରେ ଖାଇବୁ ବୋଲି। ତ ଘରେ ଚାଉମିନ ଖାଇଲା ପରେ ଆମେ ତା ରିଭ୍ୟୁ ଦେବୁ, ବଟ୍ ତାର ଷ୍ଟାର୍ଟର ବହୁତ ବଢ଼ିଆ ଥିଲା। ବାସ୍, ଏଇଆ ହେଲା ଆଜିକି ଆମ ଡେର ସପିଂ।
ଭୁଲିଗଲି, ସରି।
ଦେଖ ଦଉ। ଏଇଟା ଖାଆନ୍ତି ଏମିତି ନା ଚାଇନିଜ ମାନେ?
କୋରିଆନ ମାନେ, ସାଉଥ କୋରିଆନ।
ସେ କୋରିଆ ବାଲା।